ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଆଚାର୍ଯ୍ୟ ପ୍ରେମ ସାଗର ବାବା ଆପଣମାନଙ୍କୁ କୋଟି ନିବେଦନ କରୁଛି। ମୁଁ ଆପଣମାନଙ୍କ ପାଖରେ ସେଇ ଅଧମ ଅକିଞ୍ଚନ ଭାବରେ ମହାପୁରୁଷଙ୍କର ପାଦରେଣୁ ମୁଣ୍ଡରେ ବୋଳି ମହାପୁରୁଷଙ୍କର କଥାଗାଥା କହିବାକୁ ସକ୍ଷମ ହେଇଛି। ଆଜି ଆପଣଙ୍କୁ ଆହୁରି ସେଇ ଧ୍ୟାନକୁଦ ପୀଠର ମହାତ୍ମା ସହିତ ସଂଶ୍ଳିଷ୍ଟ ଆଉ ଏକ ପୀଠ ସମ୍ପର୍କରେ ଶୁଣେଇବି, ଯେଉଁ ପୀଠର ମହିମା ବହୁ କିଛି ବ୍ୟାପକ। ଏଇ ପୀଠର ପୂର୍ବ ଭାଗରେ ଅଛନ୍ତି କଦମ୍ବେଶ୍ୱର ମହାଦେବ, ପ୍ରସିଦ୍ଧ ଶୈବ କ୍ଷେତ୍ର କଦମ୍ବେଶ୍ୱର ମହାଦେବ, ପାତାଳଗାମୀ ମହାଦେବ। ଆପଣମାନେ ଦେଖିବେ ମାଛଗାଁ କେନାଲ କଡ଼ରେ ବିଦ୍ୟମାନ ଏଇ ଧ୍ୟାନକୁଦ ପୀଠର ଅନିତ୍ୟ ଦୂରରେ ପୂର୍ବ ଭାଗରେ ବିଦ୍ୟମାନ ଅଛନ୍ତି କଦମ୍ବେଶ୍ୱର ମହାଦେବ। ପ୍ରତ୍ୟକ୍ଷ ପ୍ରତିଫଳିତ ସେଠି ଅଭିଷେକ କଲେ, ରୁଦ୍ର ଅଭିଷେକ କଲେ, ତାଙ୍କର କୃପା କଲେ, ଓମ୍ ହ୍ରିଂ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କଲେ, ଶିବଙ୍କର ସଂହିତା, ଶିବ ଗୀତା, ଶିବ ତତ୍ତ୍ୱ, ଶିବ ପୁରାଣ, ଶିବଙ୍କର ଧ୍ୟାନ ସୂତ୍ର, ଲିଙ୍ଗ ପୁରାଣାଦି ପାଠ କରି, ମନନ କରି, ଶିବଙ୍କର ଆପଦ ଉଦ୍ଧାର ସୂତ୍ର ପାଠ କରି ଯଦି ଆପଣମାନେ ସେଠି ପହଞ୍ଚିବେ, ଦର୍ଶନ କରିବେ କଦମ୍ବେଶ୍ୱରଙ୍କୁ, ଆପଣମାନେ ତାଙ୍କର ଅଲୌକିକତା ମହିମା ପାଇପାରିବେ ଏବଂ ତାଙ୍କର ଚିନ୍ତାରେ ତାଙ୍କର ଯେଉଁ ଆଶୀର୍ବାଦ କୃପା ଲାଭ କରିବେ। ଏ କଦମ୍ବେଶ୍ୱର ମହାଦେବ ହେଉଛନ୍ତି ଆମ ଅଞ୍ଚଳର ଚିରପୂଜ୍ୟ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ସେ ଆଜି ପ୍ରତିଷ୍ଠିତ ହେଇଛନ୍ତି। କଦମ୍ବେଶ୍ୱର ମହାଦେବ କୁହାଯାଏ ପାଣ୍ଡବମାନେ ତାଙ୍କୁ ଦର୍ଶନ କରିଥିଲେ। 8ଟି ଲିଙ୍ଗ ସେଠି ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ଅଷ୍ଟଶମ୍ଭୁ। ଶିବ ଅଷ୍ଟାଙ୍ଗ ଯୋଗୀ ଥିଲେ, ଅଷ୍ଟାଙ୍ଗ ସାଧନା କରିଥିଲେ। ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ସନ୍ଧ୍ୟା ଇତ୍ୟାଦି ସମାଧି ପର୍ଯ୍ୟନ୍ତ ଯେଉଁ ଅଷ୍ଟଗୁଣ ସାଧନା କରିଥିଲେ, ସେଠି ଅଷ୍ଟଶମ୍ଭୁ ମହାଦେବ କଦମ୍ବେଶ୍ୱର ହେଲେ ପାତାଳଗାମୀ ଲିଙ୍ଗ ଏବଂ ପୁଷ୍ଟିକ, ଯିଏକି ସ୍ୱୟଂଭୂ। କଦମ୍ବେଶ୍ୱର ମହାଦେବ ହେଉଛନ୍ତି ସ୍ୱୟଂଭୂ, ସ୍ୱୟଂ ଆବିର୍ଭୂତ ହେଇଛନ୍ତି। ଆପଣ ପାତାଳରୁ ସ୍ୱୟଂ ପ୍ରକଟିତ ହେଇଛନ୍ତି। ବହୁ ମହିମା ତାଙ୍କର, ତାଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ। ସେଠି ସ୍ଥାପିତ ଅଷ୍ଟଶମ୍ଭୁ, 8ଟି ଲିଙ୍ଗ, ସେ ଅଷ୍ଟଲିଙ୍ଗ ଦର୍ଶନ କଲେ ପାଣ୍ଡବ ମାନେ ବନବାସ ବେଳେ। କଥିତ ଅଛି ବିରାଟ ରାଜା ପ୍ରତ୍ୟେକ ଦିନ 8ଟି ଲିଙ୍ଗ ଦର୍ଶନ କରୁଥିଲେ, ଅଷ୍ଟକୋଣରେ 8ଟି ଅଷ୍ଟଶମ୍ଭୁ ସ୍ଥାପନ କରୁଥିଲେ। ପୁରୀ ମନ୍ଦିର ବେଢ଼ାରେ ଅଷ୍ଟଶମ୍ଭୁ ଅଛନ୍ତି, ଚୌଦ୍ୱାରରେ ଅଷ୍ଟଶମ୍ଭୁ ଅଛନ୍ତି ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳରେ ଅଷ୍ଟଶମ୍ଭୁଙ୍କ ନାମ ଦେଖାଯାଏ ଏବଂ ଓଡ଼ିଶାର ଉତ୍ତରାଞ୍ଚଳରେ ମଧ୍ୟ ଅଷ୍ଟଶମ୍ଭୁ ଥିବାର ପ୍ରମାଣ ରହିଛି ବା ପୌରାଣିକ ମତ ରହିଛି। ଯେଉଁ ଅଷ୍ଟଶମ୍ଭୁ ବା କଦମ୍ବେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ରାମ ଭଗବାନ ଆଉ ଶ୍ରୀକୃଷ୍ଣ ଭଗବାନ ଆସିଥିବାର ପ୍ରମାଣ। ସେ କ୍ଷେତ୍ରଟି ଆପଣଙ୍କର ଏଇ ଧ୍ୟାନକୁଦ ପୀଠର ଦୂରରେ ପୂର୍ବ ଭାଗରେ ବିରାଜିତ କଦମ୍ବେଶ୍ୱର ମହାଦେବ। ଆସ ଅଷ୍ଟଶମ୍ଭୁ କରି ଦର୍ଶନ, କଦମ୍ବେଶ୍ୱରଙ୍କୁ କର ଦର୍ଶନ। ବହୁ ଅଲୌକିକତା, ଅପୁତ୍ରୀ ପୁତ୍ର ହୁଅନ୍ତି, ନିଧନୀ ଧନୀ ହୁଅନ୍ତି, ଆଶାନୁରୂପକ ଫଳ। ଶିବ ହେଉଛନ୍ତି କାମନା କଳ୍ପତରୁ ଐଶ୍ୱର୍ଯ୍ୟ ଦେବତା। ସିଏ କଦମ୍ବେଶ୍ୱର ମହାଦେବଙ୍କ ପାଖକୁ ଆସିଲେ ଆପଣମାନଙ୍କର ଯେକୌଣସି କାମନା ମଧ୍ୟ ପୂର୍ଣ୍ଣ କରିପାରନ୍ତି। ଏ ମହାଦେବଙ୍କର ଏତେ ମହିମା। ଓମ୍ ହ୍ରିଂ ନମ ଶିବାୟ ମନ୍ତ୍ରଟି ଆପଣଙ୍କ ତୁଣ୍ଡରେ ରହି ଶିବଙ୍କର ପଞ୍ଚାକ୍ଷର ଆପଣ ଦେଖନ୍ତୁ, ଶିବ ପଞ୍ଚାକ୍ଷର ଓମ୍ ନମ ଶିବାୟ, ଇଏ ହେଉଛି ଶିବ ପଞ୍ଚାକ୍ଷର। ଓଙ୍କାର ଲାଗିଲେ ଓମ୍ ନମ ଶିବାୟ, ଇଏ ହେଉଛି ଶିବ ଷଡ଼ାକ୍ଷର। ଯଦି ତା ଦେହରେ ବୀଜ ମନ୍ତ୍ର ଶିବଙ୍କର ହିଳିଙ୍ଗ ଲାଗେ, ଓମ୍ ହିଳିଙ୍ଗ ନମ ଶିବାୟ, ଇଏ ସପ୍ତାକ୍ଷର। ଅର୍ଥାତ ଏ ମନ୍ତ୍ରଟି ଧରିଲେ ଆପଣ ସପ୍ତାଙ୍ଗ ଯୋଗକୁ ଆସିଯିବେ। ତେଣୁ ଏ ଶିବଙ୍କୁ ଦର୍ଶନ କରିବା ପାଇଁ ଧ୍ୟାନକୁଦକୁ ଆସିବେ, କଦମ୍ବେଶ୍ୱରଙ୍କୁ ଦର୍ଶନ କରିବେ, ଧ୍ୟାନକୁଦ ପୀଠକୁ ଦର୍ଶନ କରିବେ, ରାସବଟକୁ ଦର୍ଶନ କରିବେ, ରାଧାକାନ୍ତ ମଠକୁ ଦର୍ଶନ କରିବେ, ଦଳେଇ ହେଇ ଦର୍ଶନ କରିବେ। ଅପୂର୍ବ ସ୍ଥଳୀ, ଅପୂର୍ବ ଲୀଳା, ଅପୂର୍ବ ସ୍ଥାନ, ଏ ମହିମା ଏ ବିଷୟରେ ଆମେ କହିନଥିଲୁ ଓଡ଼ିଶା ଜନସାଧାରଣଙ୍କୁ ଅବଶ୍ୟ କମ ବେଶୀ ଏବେ ଆରମ୍ଭ ହେଇଛି ସେଇ କଥା। ନିଶ୍ଚିତ ଭାବରେ ଜନସାଧାରଣ ଭକ୍ତମାନେ ଆସି ଏ ପୀଠରେ ପଦାର୍ପଣ କରନ୍ତୁ, ନିଜ ଅଙ୍ଗରେ ଅନୁଭବ କରନ୍ତୁ। କହିବା ବୋଲିବା ନୁହେଁ ଜ୍ଞାନ, କାହା କଥାରେ ନୁହେଁ। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ଅଦ୍ୱିତୀୟ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧାମ।